ଆପଣମାନେ କ'ଣ ଲେଗ୍ ପିସ୍ ଖାଇବେ? ତାହେଲେ ଆସ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଆସି ଯାଇଥିଲା ଆମର ଗୋଟେ ପାର୍ସଲ। ପାର୍ସଲ ମାନେ ଆପଣମାନେ ଜାଣିଛନ୍ତି ତ, ପାର୍ସଲ କହିବାକୁ ଗଲେ ଆମର ଏବେ ଖାଲି ଆସୁଛି ଇ କମର୍ସ ବିଜନେସ୍ ପାଇଁ ଜିନିଷପତ୍ର। ଆଉ ସକାଳୁ ସକାଳୁ ସେଇଟା ଆସି ଯାଇଥିଲା। ରାତିରେ ଆକ୍ଚୁଆଲି ମୁଁ ଚାଲି ଯାଇଥିଲି ଟିକେ ଅପେରା ଦେଖିବା। ଆକ୍ଚୁଆଲି ମୁଁ ମୋର ଅପେରା କେବେ ବି ଯାଇନଥିଲି, କାରଣ ମୋତେ ଆଗରୁ ଭଲ ଲାଗୁନଥାଏ। ଆଉ ସେଇଥିପାଇଁ ମୋ ସ୍ୱାମୀ ମୋତେ ସବୁବେଳେ ଛାଡ଼ିକି ପଳାଉଥାଏ। କିନ୍ତୁ ମୁଁ ଆଜି କହିଲି, ମୋତେ ଆଜି ନେଇକି ଚାଲ, ମୁଁ ବି ତମ ସହ ଯିବି ଆଉ ତମେ ବି ଦେଖୁଛ, ମୁଁ ବି ଦେଖିମି। କହିଲା, ତମେ ନିଦ କଣ୍ଟ୍ରୋଲ କରିପାରିବ ତ? ମୁଁ କହିଲି। ଆଉ ଏପଟେ ଦେଖନ୍ତୁ, ଏପଟେ ଯାତ୍ରାର ଫାଷ୍ଟ କ'ଣ ଡ୍ୟାନ୍ସଟା ଆରମ୍ଭ ହେଇଯାଇଥିଲା। ଡ୍ୟାନ୍ସ ଆରମ୍ଭ ହେଇଯାଇଥିଲେ ଆସିକି ପହଞ୍ଚିଲାଣି ରାତି 12ଟା। ଆଉ ମୋତେ ପ୍ରବଳ ସେ ଭୋକ ଲାଗିଲାଣି। ମୁଁ କହିଲି, ଚାଲ କିଛି ଖାଇବା। ଆଉ ଆମେ ଦୋକାନକୁ ଆସିକି ଖାଇ ନେଇଥିଲୁ, ତିନିଟା ଲେଗ୍ ପିସ୍ ଅର୍ଡ଼ର ଦେଇଦେଇଥିଲୁ, କାରଣ ମୁଁ, ମୋ ସ୍ୱାମୀ ଆଉ ମୁନା ଭାଇ ଆମ ସହ ଯାଇଥିଲେ। ସେଇଥିପାଇଁ ତିନିଟା ଲେଗ୍ ପିସ୍ ଖାଇସାରିଲା ପରେ ଲେଗ୍ ପିସ୍ଟା ବହୁତ ଟେଷ୍ଟ ହେଇଥିଲା ସତରେ। ଆପଣମାନେ କୁହନ୍ତୁ ତ, ଆପଣମାନଙ୍କୁ କାହାକୁ କାହାକୁ ଯାତ୍ରା ଦେଖିବାକୁ ଭଲ ଲାଗେ ଆଉ କାହାକୁ ଯାତ୍ରା ଦେଖିଲେ ବୋରିଂ ଲାଗେ? ପ୍ଲିଜ୍ କମେଣ୍ଟ କରିକି କହିବେ ତ ପ୍ଲିଜ୍। ସତରେ ଏ ମଣିଷ ଜୀବନ ବା କେତେ ଦିନ? ଯେତେ ଦିନ ବଞ୍ଚିବା ବାସ୍ ସେତେ ଦିନ ହସ ଖୁସି ବିନ୍ଦାସ ବଞ୍ଚିଯିବା। ଜୟ ଜଗନ୍ନାଥ ସାଙ୍ଗମାନେ।